ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ଅସୁର 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି, PM ଆବାସ ଯୋଜନା ହେଉ କିମ୍ବା ବିଜୁ ପକା ଘର ଯୋଜନା, ଯେତେ ବି ଯୋଜନା ଅଛି ଭାରତର ସମସ୍ତ ଯୋଜନାର ଆପଣମାନେ ବେନିଫିଟ୍ ନେଇପାରିବେ, ଯାହାକି ଜନଶୁଣାଣି ପୋର୍ଟାଲ୍ ମାଧ୍ୟମରେ। ଏହି ପୋର୍ଟାଲରେ ଆପଣମାନେ ଯେତେବେଳେ ବି ଅନଲାଇନ୍ କରୁଛନ୍ତି କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଆପଣ କରୁଛନ୍ତି, ତେବେ ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି କି? ଭିଡ଼ିଓଟି ଡେରି ନକରି ଏବେ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ରେ ଆପଣଙ୍କୁ ହାଇ ଲେଖିକି ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ନମ୍ବର ଜାଣିନାହାନ୍ତି, ତେବେ ତାହେଲେ ମୁଁ ଆପଣଙ୍କୁ ନମ୍ବରଟା ଶୋ କରିଦେଉଛି। ତାପରେ ଆପଣମାନେ ଦେଖିଲା ପରେ ସବୁ ଜାଣିପାରିବେ। ନମ୍ବରଟା ଦେଖିନିଅନ୍ତୁ। ଏଠି ଅଛି ନମ୍ବର 6370951930। ଏହି ନମ୍ବରରେ ଆପଣମାନେ ସେଭ୍ କରିନିଅନ୍ତୁ କିମ୍ବା ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ରଖନ୍ତୁ। ତାପରେ ଏହି ନମ୍ବରକୁ ଆପଣ ଗୋଟେ ହାଏ ଲେଖି ସେଣ୍ଡ କରିବାକୁ ପଡ଼ିବ। ସେଣ୍ଡ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ସାମ୍ନାରେ ପଳେଇ ଆସିବ। ପ୍ଲିଜ୍ କରେ, ଯାହାକି ଆଗରୁ ମୁଁ ଏଇଟା କରିଥିଲି, ତ ମୋତେ ଏବେ 1 ଚିପିବାକୁ ପଡ଼ିବ। ଯେହେତୁ ଆପଣଙ୍କ ଭାଷା ପଚରାଯାଉଛି, ତେଣୁକରି ଆପଣମାନେ 1 ନମ୍ବର ପ୍ରେସ୍ କରିବାକୁ ପଡ଼ିବ। ତାପରେ ଏଠି ଅଛି ଅଭିଯୋଗ ଦାଖଲ, ଅଭିଯୋଗ ସ୍ଥିତି। ଆପଣ ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ 1 ନମ୍ବର ଅପସନ୍ ଚିପିବେ, କିମ୍ବା ଅଭିଯୋଗ ସ୍ଥିତି ଯଦି ଆପଣ ଆଗରୁ ଯଦି କରିଛନ୍ତି, ତେବେ ତାହେଲେ 2 ନମ୍ବର ଅପସନ୍ କ୍ଲିକ୍ କରିବେ। ଯେହେତୁ ଆମେ ଆଗରୁ କରିଛୁ, ତେବେ ତାହେଲେ 2 ଅପସନ୍ ଚିପି ନେବା। 2 ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ କରିଥିଲି, ଯାହାକି DM 20222317377 ମୋର ପଳାଇ ଆସିଲା, ଯାହାକି 20 ଡିସେମ୍ବର 2022ରେ ମୁଁ ଆବେଦନ କରିଥିଲି, ଯାହା ଏବେ ଇନ୍ ପ୍ରୋଗ୍ରେସରେ ଅଛି। ଆଉ କିଛି ଦିନ ଗଲା ପରେ ସେଇଟା ସଠିକ୍ ହେଇଯିବ। ଯାହାକି ମୁଁ ରାସନ କାର୍ଡ଼ ପାଇଁ ଏହା ଆପ୍ଲାଏ କରିଥିଲି। ଆପଣମାନେ ଯଦି ଘର ପାଇଁ କରୁଛନ୍ତି, ତେବେ ତାହେଲେ ଏମିତି ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏଠି ମେନୁରେ ପଳାଇ ଆସୁଛି। ତାପରେ ଅଭିଯୋଗ ଦାଖଲ କରନ୍ତୁ। ଏଠି ଆପଣଙ୍କର 1 ନମ୍ବର ଅପସନ୍ କ୍ଲିକ୍ କରିକି ଆପଣଙ୍କୁ ଅଭିଯୋଗ କରିପାରିବେ। ତାପରେ ଏଠି ଆପଣଙ୍କୁ ନିଜ ଦୟାକରି ସମ୍ପୂର୍ଣ୍ଣ ନାମ ପ୍ରବେଶ କରନ୍ତୁ। ଏଠି ଆପଣଙ୍କର ନିଜ ନାଁଟା ପ୍ରବେଶ କରିଦେବେ। ମୁଁ ଏଠି ନିଜ ନାଁଟା ପ୍ରବେଶ କରିଦେଉଛି। ଏଠି ଆପଣଙ୍କୁ ଲିଙ୍ଗ ପଚରାଯାଉଛି, ଆପଣ କ'ଣ ଅଛନ୍ତି, ତା ମହିଳା, ପୁରୁଷ ଯାହା ଅଛନ୍ତି ତାହା ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଆଉ ଗୋଟେ ଅପସନ୍ ପଳେଇ ଆସିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଚଏସ୍ କରିନେବେ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟଟା ଏଠି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ନିଜ ବ୍ଲକଟା ଦେଇଦେବେ। ବ୍ଲକଟା ଏଠି ଆପଣ କେତେ ନମ୍ବରରେ ଆପଣଙ୍କର ବ୍ଲକଟା ଆସୁଛି, ସେଇ ହିସାବରେ ଆପଣମାନଙ୍କୁ ବ୍ଲକ ନମ୍ବରଟା ଏଣ୍ଟର କରିଦେବେ। କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ମୋବାଇଲର ସାମ୍ନାରେ ସ୍କ୍ରିନ୍ରେ ପଳେଇ ଆସିବ। ଦୟାକରି ଆପଣଙ୍କର ନର୍ଲା ବ୍ଲକ, ଯାହାକି ମୋତେ ଲ୍ୟାଣ୍ଡମାର୍କ ଜାଣିଛନ୍ତି, ତେବେ ତାହେଲେ ୟେସ୍ ଲେଖନ୍ତୁ, ନହେଲେ ନାହିଁ। ଏଠି ମୁଁ କିଛି ଜାଣିନି, ତେଣୁକରି ନୋ ଲେଖିକି ସେଣ୍ଡ କରିଦେଲି। ତାପରେ ଆଉ ଗୋଟେ ଅପସନ୍ ପଳେଇ ଆସିବ। ଦେଖନ୍ତୁ, ଦୟାକରି ଆପଣଙ୍କର ବିଷୟରେ ଅଭିଯୋଗ କରନ୍ତୁ। ଆପଣ ଏଠି କେମିତି, ମୁଁ ଏଠି PM ଆବାସ ପାଇଁ କରୁଛି, PMAY ଏମିତି ଲେଖି ସର୍ଚ୍ଚ କରିଦେବା। ଦୟାକରି ଅଭିଯୋଗର ଫଟୋ ଏବଂ ଦସ୍ତାବିଜ ଦାଖଲ କରନ୍ତୁ, ନଚେତ୍ ନୋ ଲେଖନ୍ତୁ। ମାନେ ଯଦି ଆପଣ ଘର ପାଇଁ ଆବେଦନ କରୁଛନ୍ତି, ତେବେ ତାହେଲେ PMAY ଲେଖିବେ ଆଉ ସର୍ଟ ଲେଖିବେ। ଯେତେବେଳେ ବି ଆପଣ ଆବେଦନ କରୁଛନ୍ତି, ଇଂଲିଶରେ ଗୋଟେ ୱାର୍ଡ଼ ଲେଖି ଆପଣ ସର୍ଟ କରିବେ। ଏଠି କୁହାଯାଉଛି, ଦୟାକରି ଅଭିଯୋଗ ଫଟୋ ଏବଂ ଦସ୍ତାବିଜ ଦାଖଲ କରନ୍ତୁ। ଆପଣ ଯଦି କରିବାକୁ ଚାହୁଁଛନ୍ତି, ଫଟୋ ଅପଲୋଡ଼ କରିପାରିବେ କିମ୍ବା ନ କଲେ ବି କିଛି ଅସୁବିଧା ନାହିଁ। ମୁଁ ଏଠି ନୋ କରିଦେଉଛି। ଏଠି ନୋ ଲେଖିଲି। ତାପରେ ଆଉ ଗୋଟେ ଅପସନ୍ ପଳେଇ ଆସିବ, ଯାହାକି କେବଳ PDF ଏବଂ ଇମେଜ୍ ଫାଇଲ୍ ଗୁଡ଼ିକ ଭ୍ୟାଲିଡ଼ ଅଟେ। ତେଣୁକରି ଆପଣଙ୍କୁ ଇମେଜ୍ ଆଉ PDF file ଗୁଡ଼ିକ ଦେବା ପାଇଁ କହୁଛି। ମୁଁ ଏଠି ନିଜ PDFଟା ଦେଇଦେବି। ଆପଣ କେଉଁଠି ଦେବେ ନା, ଏ ଯେଉଁ ଅପସନ୍ ଅଛି, ଏଠି ଆପଣ ଗୋଟେ PDF କରିବାକୁ ପଡ଼ିବ। ଏଠି PDF କରିକି ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। କେବଳ ମୁଁ ଏଠି ଡେମୋ ପାଇଁ ଏମିତି କରୁଛି। ଆପଣମାନେ ତାପରେ ଅଛି ଆପଣ, ମୁଁ ଏଇଟା ଖାଲି ଆପଣଙ୍କ ଡେମୋ ପାଇଁ ଏହା କରୁଛି। କେବଳ ଆପଣମାନେ ସୁବିଧା ନିମନ୍ତେ ଆପଣମାନେ ଆପଣଙ୍କ ହିସାବରେ କେମିତି ଆପ୍ଲାଏ କରିବେ, ତାହା ଆପଣ ଗୋଟେ PDF file କରିବେ, ଯାହାକି ଆପ୍ଲିକେସନ୍, ଆଧାର କାର୍ଡ଼, ଏଇ ଦୁଇଟା ମିଶିକି ଆପଣ ଗୋଟେ PDF କରିକି ଆପଣ ଆପ୍ଲାଏ କରିବେ। ତାପରେ ଅଛି ଦେଖନ୍ତୁ, ଜିଲ୍ଲାପାଳ, ଆପଣ କାହାକୁ ପଠାଇବାକୁ ଚାହୁଁଛନ୍ତି। ଏଠି ଜିଲ୍ଲାପାଳ ଅଛି, ପୋଲିସ ଅଧିକାରୀ, ସରକାରୀ ବିଭାଗ, ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ। ମୋତେ ଏଠି 4 ନମ୍ବର ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, 4 ନମ୍ବର ଅପସନ୍ ହିଁ ସବୁଠାରୁ ବେଷ୍ଟ ଉପାୟ ଅଛି। ତାପରେ ଏଭଳି ଇଣ୍ଟରଫେସ୍ଟା ପଡ଼ିବ। DGI, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ଆପଣ 3 ନମ୍ବର ଅପସନ୍ରେ ପଳେଇ ଆସିବେ, କାହିଁକିନା ମୁଖ୍ୟମନ୍ତ୍ରୀକୁ ପଠାଇଲେ ସବୁ କାମଟା ସହଜରେ ସମାଧାନ ହୋଇଥାଏ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟା ଆସିବ।
ଦେଖନ୍ତୁ, ଯୋଗ୍ୟ ଅଛନ୍ତି, ତେବେ ତାହେଲେ ଏହି କାମଟା କରିକି ଆପଣମାନେ ନିଶ୍ଚିତ ଭାବେ ଘରଟିଏ ପାଇପାରିବେ। ଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏମିତି ହିଁ ଭାବରେ ହିଁ ଆପଣମାନେ ନିଜ ପିଏମ୍ ଆବାସ ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ତାହେଲେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।